ଅପୂର୍ବ ଶିଳ୍ପକଳା, ପ୍ରାଚୀନ କୀର୍ତ୍ତିରାଜି ଓ ଅମୂଲ୍ୟ ସାଂସ୍କୃତିକ ପରମ୍ପରାର ଚରମ ନିଦର୍ଶନ ଆମ କୋଣାର୍କ ମନ୍ଦିର। ଚାରୁ କାରୁକଳା ସହିତ ପୁରୁଷ ଓ ପ୍ରକୃତି ବନ୍ଦାପନାର ଶୋଭନୀୟ ସମାବେଶ କୋଣାର୍କ। ଏମିତି ଏକ ଅପୂର୍ବ ପରିବେଶରେ ପ୍ରତିଷ୍ଠିତ ମୁକ୍ତାକାଶ ରଙ୍ଗମଞ୍ଚରେ 1989 ମସିହାରୁ ଆୟୋଜିତ ହୋଇ ଆସୁଛି ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ କୋଣାର୍କ ଉତ୍ସବ। ପ୍ରତିବର୍ଷ ଡିସେମ୍ବର 1 ତାରିଖରୁ 5 ତାରିଖ ଯାଏଁ 5 ଦିନ ଧରି ଆୟୋଜିତ ହୋଇଥାଏ ଏହି ସାଂସ୍କୃତିକ ମହୋତ୍ସବ। ନୃତ୍ୟ ଉତ୍ସବ ସହିତ 2010 ମସିହାରୁ ଏଥିରେ ଯୋଡ଼ି ହୋଇଯାଇଛି ଆନ୍ତର୍ଜାତିକ ବାଲୁକା କଳା ପ୍ରତିଯୋଗିତା ଓ ପ୍ରଦର୍ଶନୀ।
5 ଦିନ ବ୍ୟାପୀ କୋଣାର୍କ ଉତ୍ସବ 2025ର ଏ ବିଶେଷ ଉତ୍ସବକୁ ସାର୍ବଜନୀନ କରି ଆସିଛି। ଆମେ ଏ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କର ଉପସ୍ଥିତି ସହଯୋଗ ପାଇଁ ଅନେକ ଅନେକ ବଧେଇ ଜଣାଇ ପର୍ଯ୍ୟଟନ ବିଭାଗ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପ୍ରୟାସକୁ ସାଧୁବାଦ ଦେଉଛୁ।
Jai Jagannath, good evening. I welcome you all to the 36th Konark Festival 2025.
ରାଜ୍ୟ ପର୍ଯ୍ୟଟନ ବିଭାଗ, ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଓ ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ ଚଳିତ ବର୍ଷର ଏହି କୋଣାର୍କ ଉତ୍ସବକୁ ସଞ୍ଚାଳନ କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଏବଂ ଡକ୍ଟର ନାଜିଆ ଆଲମ ଓ ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ସଙ୍ଗୀତା ଗୋସାଇଁ। ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମହାପ୍ରଭୁଙ୍କ ପାଦରେ ଅତିଥିମାନେ ପୁଷ୍ପାଞ୍ଜଳି ଦେବା ପରେ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦ୍ୱାରା ସେମାନଙ୍କୁ ସ୍ୱାଗତ କରାଯାଇଥିଲା। 36ତମ କୋଣାର୍କ ଉତ୍ସବର ପଞ୍ଚମ ତଥା ଉଦ୍ଯାପନୀ ଦିବସରେ ପ୍ରଥମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଉତ୍କଳ ଡାନ୍ସ ଓ ରିସର୍ଚ୍ଚ ଏକାଡେମୀର ନୃତ୍ୟଶିଳ୍ପୀମାନେ।
ମୁଁ ଶୁଭଲକ୍ଷ୍ମୀ ପାଢ଼ୀ, ଏହି ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଛାତ୍ରୀ। ଆଜି ଏମାନଙ୍କୁ ଯେଉଁ ଦେଖୁଛନ୍ତି, ଏମାନଙ୍କ ବିନା ପ୍ରୋଗ୍ରାମ ଅସମ୍ଭବ। ତେଣୁକରି କୋଣାର୍କ ଫେଷ୍ଟିଭାଲରେ ଆମେ ଏଇ ଅପରଚ୍ୟୁନିଟି ପାଇଛୁ, ସେଇଟା ଆମର ବହୁତ ଭାଗ୍ୟ କଥା। ସେଇଟା ମୁଁ ବୋଲି ନୁହେଁ, କେଉଁ ବି ଗୋଟେ ଡାନ୍ସରକୁ କୋଣାର୍କ ଫେଷ୍ଟିଭାଲ କହିବେ ତ ସେଇଟା ତା'ର ଭାଗ୍ୟ। ସେ ଜାଣିଯିବ କି ତା'ର ଟାଇମ୍ ଆସିଗଲା, ତାକୁ ନାଚିବାର ଅଛି। ମାନେ ବହୁତ ଭଲ, ବହୁତ ଭାଗ୍ୟ ଆକ୍ଚୁଆଲି। ଆଉ ଏଇଠି ଏଇ ଯେଉଁ ଆମେ ପ୍ରୋଗ୍ରାମ୍ ପାଇଛୁ, ସେଥିପାଇଁକି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, OTDC, Odisha ସଙ୍ଗୀତ ନାଟକ ଏକାଡେମୀ, ଜୁରି ମେମ୍ବର୍ସ ଆଉ ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଯେଉଁ କୋଣାର୍କ ଫେଷ୍ଟିଭାଲର ଗୋଟେ ଯେଉଁ ଆତିଥ୍ୟ ଆଉ ଏଇଠିକାର କର୍ମକର୍ତ୍ତା, ଏଇଠିକାର ଷ୍ଟେଜ୍ ଡେକୋରେସନ୍, ସେଇଟାର ତାର ମାହୋଲ ଆଉ କେଉଁଠି ଆମେ ଆପଣ ପାଇବେନି କି ଆମେ ବି ପାଇବୁନି। ତେଣୁକରି ଏଇଠି ଏଇ ନାଚିବୁ ବୋଲି କୋଣାର୍କ ଫେଷ୍ଟିଭାଲରେ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ରିହର୍ସାଲ୍ ଆଉ ବହୁତ କଷ୍ଟ, କାହାର ପାଠପଢ଼ା, କାହାର ଟ୍ୟୁସନ୍, କାହାର ଅଫିସ୍, କାହାର ସବୁକୁ ସାକ୍ରିଫାଇସ୍ କରିକିନା ଯେଉଁ ରିହର୍ସାଲ୍ କରୁଛୁ, ସେଇ ମାହୋଲ ତ ଆଉ କେବେ ଆସିବନି। ତେଣୁକରି କୋଣାର୍କ ଫେଷ୍ଟିଭାଲ ଗୋଟେ ତାର ପାଥ୍ ଗୋଟେ ଅଲଗା, ତା ଷ୍ଟେଜ୍ ଗୋଟେ ଅଲଗା। ଆମେ ବହୁତ ଥ୍ୟାଙ୍କଫୁଲ୍ କି ଆମେ କୋଣାର୍କ ଫେଷ୍ଟିଭାଲ ନାଚିପାରିଛୁ।
ମୋ ନାଁ ଶ୍ରୁତିକା ବତି। ଆଜି ଆମେ ଏଇଠି କୋଣାର୍କ ଡାନ୍ସ ଫେଷ୍ଟିଭାଲରେ ଆଜି ଆମେ ପରଫର୍ମ କରି ଆସିଥିଲୁ। ଯେହେତୁ ଆମେ ବହୁତ ଡାନ୍ସ ପରଫର୍ମ କରି ଆସୁଛୁ ବହୁତ ସାରା ଷ୍ଟେଜ୍ରେ, ବଟ୍ କିନ୍ତୁ ଏଇଟା ଆମର ଗୋଟେ ସ୍ୱପ୍ନ ଥିଲା କି ଆମେ କୋଣାର୍କ ଫେଷ୍ଟିଭାଲରେ କେବେ ନା କେବେ ପରଫର୍ମ କରିବୁ। ଆଣ୍ଡ ଆମେ ଯେହେତୁ ଅପରଚ୍ୟୁନିଟି ପାଇଥିଲୁ, ତ ଆମେ ଆମର ପରିଶ୍ରମ ସମସ୍ତେ ଦେଇକି, ସମସ୍ତେ ମିଶିକି ଆମେ ଆମ ପରିଶ୍ରମ ଦେଇକି ଆମେ ଆଜି ଆସିକି ଏଇଠି ପରଫର୍ମ କରିଛୁ। ଆଉ ଯେହେତୁ ଆମେ ଉତ୍କଳ ଆଣ୍ଡ ଡାନ୍ସ ଇନଷ୍ଟିଟ୍ୟୁଟ୍ର ପିଲା, ତ ଆମେ ଆମ ବେଷ୍ଟ ଦେଇଛୁ।
ଆମେ ଉଡ୍ର ଅନୁଷ୍ଠାନକୁ ଏଠି ଉପସ୍ଥାପନା କରିବା ପାଇଁ ନେଇ ଆସିଥିଲୁ। ଉଡ୍ର ଅନୁଷ୍ଠାନର ଛାତ୍ରଛାତ୍ରୀମାନେ, ଆମର ଏଇ ଅପେକ୍ଷା ବହୁତ ଦିନର ଥିଲା, ସେଥିପାଇଁ ଆମେ ଆକ୍ଚୁଆଲି ବହୁତ ଖୁସି ଅନୁଭବ କରୁଛୁ। ଆଉ ଆଜି ପଞ୍ଚମ ଦିନରେ ଆମର ପରିବେଷଣରେ ପ୍ରଥମେ ଆମେ କରିଥିଲୁ ତ୍ରିପଥଗା ଗଙ୍ଗା ମାତାଙ୍କ ଉପରେ। ଦ୍ୱିତୀୟ ପରିବେଷଣ ଆମର ଥିଲା ନିୟତି, ଯାହାକି ଆମର ଭାଗ୍ୟ ଆଗରେ ସମସ୍ତଙ୍କୁ ହାର ମାନିବାକୁ ପଡ଼ିଥାଏ, ସେଇ ଉପରେ ଆମର ପର୍ଯ୍ୟବେଷଣ ଥିଲା।
କହିବି କି ଏତେ ବଡ଼ ଷ୍ଟେଜ୍, ଲାଇଟ୍, ଏତେ ଅଡ଼ିଏନ୍ସ, ଆମେ ଯଦିଓ ବହୁ ପରଫର୍ମାନ୍ସ କରିଆସିଛୁ, କିନ୍ତୁ ଏଇ ଷ୍ଟେଜ୍ ଆମ ପାଇଁ ପ୍ରଥମ ଥିଲା। ଆଉ ଆମେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ଯେହେତୁ ଏଇ ଅପେକ୍ଷାରେ ବହୁତ ଦିନରୁ ଥିଲୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଆମର କଲଚର ଡିପାର୍ଟମେଣ୍ଟ, ସଂସ୍କୃତି ବିଭାଗକୁ ନିଶ୍ଚିତ ଧନ୍ୟବାଦ ଜଣାଇବୁ କି ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ଆମେ ବି ଚେଷ୍ଟା କରିଛୁ ପୁରା ସଫଳ କରିବା ପାଇଁ। ଏଇ ମଞ୍ଚ ଆକ୍ଚୁଆଲ ନିଆରା, ପୁରା ପୁରା ନିଆରା, ଆଉ ଏହାର ତୁଳନା କରିହେବନି। ପଛପଟେ କୋଣାର୍କ ମନ୍ଦିର, ତାର ମାନେ ତୁଳନା ନାହିଁ।
ଗୁରୁ ଆରତୀ କର ଓ ତାଙ୍କ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ଖୁବ୍ ମନଛୁଆଁ ହୋଇଥିଲା। ଶୀତୁଆ ରାତିରେ ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
ନା, ଆଜି କାର୍ଯ୍ୟକ୍ରମ ଉଡ୍ର ଦ୍ୱାରା ହେଉଥିଲା, ମାନେ ଗୋଟେ ପରିଚାଳିତ କରାଗଲା। ଗୋଟେ ପ୍ରଥମ ଥର ପାଇଁ ସେମାନେ ମଞ୍ଚକୁ ଆସିଲେ ଆଉ ବହୁତ ପରିଶ୍ରମ କରିଛନ୍ତି। ଆମେ ମଧ୍ୟ ତାଙ୍କ ସାଥିରେ ବହୁତ ସହଯୋଗ କରିଛୁ। ତେଣୁ ଆମର ଇଚ୍ଛା ବହୁତ କଳାକାର ମଞ୍ଚକୁ ଆସନ୍ତୁ, ନୂଆ ନୂଆ କଳାକାର ଆସନ୍ତୁ ଏବଂ ଅନ୍ୟ ନାଚ ଦେଖିକି ସେମାନେ ଇନ୍ସପାୟାର ହୁଅନ୍ତୁ। କଥକ ଅଛି, ଭରତନାଟ୍ୟମ ଅଛି, କଥାକଳି ଅଛି, ବିଭିନ୍ନ ପ୍ରକାର ନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ ଏଠି ମଞ୍ଚରେ ଉପସ୍ଥାପନା କରାଯାଉଛି। ତେଣୁ ଏସବୁ ଦେଖିଲେ ନିଜର କିଛି ଆଉ ନୂଆ କରିବାକୁ ଇଚ୍ଛା କରିବେ ଏବଂ ତାଙ୍କ ଭଳିଆ ସେମାନେ ଚାହିଁବେ ଯେ ଆମେ ଯେମିତି ପ୍ରତିଷ୍ଠିତ କଳାକାର ଭବିଷ୍ୟତରେ ହେଇପାରିବୁ। ତେଣୁ ଏ ମଞ୍ଚରେ ଯିଏ ନୃତ୍ୟ କରନ୍ତି ବହୁତ ଆଶା ରଖନ୍ତି ଯେ କେମିତି ଜୀବନରେ କୋଣାର୍କ ଉତ୍ସବରେ ଥରେ ନାଚିବାର ସୁଯୋଗ ଭଗବାନ ଆମକୁ ଦିଅନ୍ତି। ତେଣୁ ଏଭଳି ଭାବରେ ଆଜିର ପ୍ରୋଗ୍ରାମ, କିନ୍ତୁ ମୁଁ ଜଣେ କମ୍ପୋଜର ହିସାବରେ, ବାଦ୍ୟ ସଂରଚନା ହିସାବରେ ମୋତେ ଯେତିକି ଭଲ ଲାଗିଲା, ନିଶ୍ଚିନ୍ତ ପକ୍ଷେ ମୁଁ କହିବି ବହୁତ ଭଲ ଲାଗିଲା।
36ତମ କୋଣାର୍କ ଉତ୍ସବର ଶେଷ ଶାସ୍ତ୍ରୀୟ ନୃତ୍ୟ ଥିଲା କଥକ। ପରିବେଷଣ କରିଥିଲେ ଅହମ୍ମଦାବାଦର ସଂଯୁକ୍ତା ସିହ୍ନା ଡାନ୍ସ ଏକାଡେମୀର ଶିଳ୍ପୀବୃନ୍ଦ।
ମୁଁ ଏଇ କୋଣାର୍କ ଫେଷ୍ଟିଭାଲକୁ ଆସିଥିଲି, ଦେଖିକି ଅତ୍ୟନ୍ତ ଖୁସି ଅଛି। ମୁଁ ଏଠି ଦେଖିଲି ଆମର ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷଣ, ଯେଉଁ କଳାଟି ଆମେ ବଞ୍ଚେଇକି ରଖିଛେ, ଅତ୍ୟନ୍ତ ସୁନ୍ଦର ଲାଗିଲା। ତା ସହିତ ଆମେ କଥକ ନୃତ୍ୟ ବି ଦେଖିଲୁ। ହାଇ ମାନେ ପରିବେଷଣ କରିବାକୁ ସୁଦୂର ଅହମ୍ମଦାବାଦରୁ ଆସିଥିଲେ। ଯାହା ହେଉ, ସେମାନେ ବହୁତ ମନ୍ତ୍ରମୁଗ୍ଧ କରିଦେଇଛନ୍ତି। ଆମର ଏଇ କଳାକୁ ବଞ୍ଚେଇ ରଖିବା ପାଇଁ ମୁଁ ସେମାନଙ୍କୁ ମୋର ଅନ୍ତରରୁ ଏବଂ ଆମ ଓଡ଼ିଶା ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ।
This is the very first time I have visited this Konark festival, and I have very good experience, and I saw the dance and how they are performing. It has like a brilliant performance, and the arrangement is done by the Odisha government. It is a tremendous job they have done, and I really loved it to coming here. I am from Odisha, so I know this like Konark is our history. So I really love it, and we are taking forward to our culture. So it's awesome.
2010ରୁ ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ହୋଇ ଆସୁଥିବା ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀର 15ତମ ସଂସ୍କରଣରେ ଚଳିତ ବର୍ଷ ଜାପାନ, ରୁଷିଆ, ସ୍ପେନ୍, ପର୍ତ୍ତୁଗାଲ, ଶ୍ରୀଲଙ୍କା ଆଦି ଦେଶ ସମେତ ଆମ ରାଜ୍ୟ ତଥା ଆମ ଦେଶର ଶତାଧିକ ଶିଳ୍ପୀମାନେ ଯୋଗ ଦେଇଛନ୍ତି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବାଲୁକା କଳା ବେଶ୍ ଆକର୍ଷଣୀୟ ହୋଇଥିଲା।
ମୋ ନାଁ ନିବେଦିତା ମିଶ୍ର। ଆଜି 15ତମ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ଶେଷ ଦିନ। ତ ଓଡ଼ିଶା ଟୁରିଜିମ୍ ତରଫରୁ ଗୋଟେ ହେଇଥିବା ଏତେ ବଡ଼ ମହୋତ୍ସବ ଆଉ ମେଳା ବି ପଡ଼ିଛି, ତ ସେସବୁ ପାଇଁ ଆମେ ବହୁତ ଉପକୃତ ହେଇଛୁ। ସବୁ ଫରେନ୍ ଆର୍ଟିଷ୍ଟ ହଉ କି ଅଦର ଷ୍ଟେଟ୍ ଆର୍ଟିଷ୍ଟ ହଉ, ସବୁ ଆସିକି ଆମ ପାଖରେ ଅଛନ୍ତି ଆଉ ସମସ୍ତଙ୍କ ପ୍ରଣାଳୀରୁ ବି ଆମେ ଶିଖୁଛୁ ଆଉ ଆମେ ବି କିଛି ଦର୍ଶକମାନଙ୍କୁ ବାର୍ତ୍ତା ଦେଇପାରୁଛୁ। 5 ଦିନରେ ଆମକୁ 5ଟା ଥିମ୍ ଦିଆହେଇଥିଲା। ସୋ ସେଇ ଥିମ୍ ମାଧ୍ୟମରେ ଆମେ ସବୁଦିନ କିଛି ନା କିଛି ମେସେଜ ଦେବାକୁ ଟ୍ରାଏ କରୁଛୁ। ଆଜିର ଥିମ୍ ହେଉଥିଲା ବିକଶିତ ଭାରତ। ଭାରତ କେଉଁ କେଉଁ ଇଏରେ ବିକଶିତ ହେଇପାରିଛି, ଆମେ ସେଇଟା ଦେଖିବାକୁ ଚେଷ୍ଟା କରୁଛୁ। ଯେମିତିକି ମହାକାଶଚାରୀ ଯାଉଛନ୍ତି ବାହାରକୁ, ମହାକାଶକୁ, ତ ସେ ସବୁ ଆମେ ଦର୍ଶାଇଛୁ ଏଇ ଆର୍ଟ ମାଧ୍ୟମରେ। କଳା ତ ବହୁତ ପ୍ରକାର ଅଛି, କିନ୍ତୁ ବାଲୁକା କଳା ମୁଁ ପେପରରୁ ଦେଖେ। ସୁଦର୍ଶନ ପଟ୍ଟନାୟକ ସାର୍ଙ୍କର ସବୁ ଆର୍ଟ ଥାଏ ପେପରରେ, ସ୍ୟାଣ୍ଡ ଆର୍ଟ ଦେଖେ ପିଲାବେଳୁ। ତ ଯେତେବେଳେ ବିଚ୍କୁ ବି, ଆମ ଘର ପୁରୀ, ତ ଯେତେବେଳେ ବିଚ୍କୁ ବି ଆମେ ଯାଉ, ଦେଖୁ କି ବାଲୁକା କଳା ହେଇଥାଏ। ତ ସେବେଠୁ ହିଁ ମୋର ମନ ବଳେଇଲା ଆଉ ମୁଁ ଦୀର୍ଘ 7-8 ବର୍ଷ ହେବ ମୁଁ ସାର୍ଙ୍କ ପାଖେ ଶିଖୁଛି ଆଉ ଏଠି ବି ପାର୍ଟିସିପେଟ୍ କରୁଛି।
ମୋ ନାଁ ସୁଭଦ୍ରା ମହାନ୍ତି, ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ବାଲୁକା କଳା ପ୍ରତି ବହୁତ ଆଗ୍ରହ ଥିଲା, ତ ସେଥିପାଇଁ ମୁଁ ଚେଷ୍ଟା କରିଛି ଏ ଲାଇନ୍ରେ ଆସିବା ପାଇଁ। ଯାହା ହଉ, ଧନ୍ୟବାଦ ଦେବି ସାର୍ଙ୍କୁ, ଯିଏ ଏମିତି ଗୋଟେ ସଂସ୍ଥା ପ୍ରତିଷ୍ଠାନ କରିଥିବାରୁ ଆମେ ନିଜେ ଏ କଳା ଦେଖାଇ ପାରୁଛୁ। ଆଜି ଆମକୁ ଥିମ୍ ଦିଆହେଇଥିଲା ବିକଶିତ ଭାରତ ଉପରେ, କେମିତି ଆଗକୁ ଆମର ଭାରତ ଆହୁରି ଆଗକୁ ଡେଭଲପ୍ ହେଇପାରିବ, ସେଇ ଜିନିଷକୁ ଆମ ମନର ଭାବକୁ ଆମେ କଳାରେ ପ୍ରଦର୍ଶନୀ କରିଛୁ। ଆଉ ଆମେ ଦେଖେଇଛୁ କେମିତି AI ଆଜିକା ଡେଟ୍ରେ କେମିତି କରୁଛି ଆଉ ବହୁତ ଦିନ ଗଲା ପରେ ଆଗକୁ କେମିତି ଆଗକୁ ଆହୁରି କାମ କରିପାରିବ, ତା ଉପରେ ଆମେ କାମ ଦେଖେଇଛୁ। ଏବେ ଅପେକ୍ଷା ଆହୁରି ଆଗକୁ କେମିତି ଆମର ବିକାଶ ହେଇପାରିବ ଆମ ଭାରତର, ତା ଉପରେ ଆମେ ଦେଖେଇଛୁ। ଯେମିତି AI ଏବେ ଆଗକୁ ଆହୁରି ଯାଉଛି, ତ ତା ଉପରେ ଆମେ ଦେଖେଇଛୁ। ଆଉ ଆମର ଯେମିତି ଆର୍ମିମାନଙ୍କ ଉପରେ ବି ବହୁତ ଭଲ କାମ କରାହେଉଛି, ତା ଉପରେ ବି ଆମେ ଦେଖେଇଛୁ। ଏଇସବୁ ଜିନିଷକୁ ନେଇକି ଆମେ ଆଜିର ଟପିକକୁ କାମ କରିଛୁ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ, ମୁଁ ପୁରୀରୁ ଆସିଛି। ମୁଁ ପୁରୀରେ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କ ପାଖରେ ବାଲୁକା କଳା ଶିଖୁଛି। ଇଭେନ୍ ମୋର ସମସ୍ତ ଟିମ୍ ମେମ୍ବର ମଧ୍ୟ ସେଇଠି ବାଲୁକା କଳା ଶିଖୁଛନ୍ତି, ଯେହେତୁ he is a pride of our state, our nation. ତ ଆମେ ତାଙ୍କ କଳା ପ୍ରତି ଆକୃଷ୍ଟ ହେଇଥିଲୁ ଆଉ ପରେ ଆମେ ତାଙ୍କ ପାଖରୁ ଶିକ୍ଷା ଲାଭ କଲୁ। ଆଣ୍ଡ ସେଠୁ ଶିକ୍ଷା ଲାଭ କରିବା ପରେ ଆମେ ଏଠି ସୁଯୋଗ ପାଇଲୁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବା ପାଇଁ ଆଣ୍ଡ ସ୍ୟାଣ୍ଡ ଆର୍ଟକୁ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ପ୍ରେଜେଣ୍ଟ କରିବା ପାଇଁ। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସାର୍ଙ୍କୁ ଆଉ ଓଡ଼ିଶା ଟୁରିଜମକୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ପ୍ରତିବର୍ଷ ଆମେ ପାର୍ଟିସିପେଟ୍ କରିବାକୁ ଆସୁଛୁ।
ପ୍ରତିବର୍ଷ ଏଠି ନୂଆ ନୂଆ ଟାସ୍କ ଆମକୁ ଦିଆଯାଏ। ଏଭ୍ରି 5 ଡେରେ ଆମକୁ ଅଲଗା ଅଲଗା ଥିମ୍ ଦିଆଯାଏ। ଯେମିତିକି ଏଇ ବର୍ଷ ଆମର ଥିମ୍ ଥିଲା culture and fair and festival, women empowerment and ଆଜିର ଯେମିତି ଥିମ୍ ଅଛି ବିକଶିତ ଭାରତ। ତ ଡେ ବାଇ ଡେ ଆମକୁ ବିଭିନ୍ନ ଟାଇପ୍ର ଟାସ୍କ ଦିଆହୁଏ, ବିଭିନ୍ନ ଟାଇପ୍ର ଥିମ୍ ଦିଆଯାଏ, ଯେଉଁଟାକୁ ନେଇକରି ଆମେ ଆମର ଆର୍ଟ ପ୍ରେଜେଣ୍ଟ କରୁ ଆଣ୍ଡ ଥ୍ରୁ that art ଆମେ ଯେଉଁ ଭିଜିଟର ମାନ ଆସୁଛନ୍ତି ସେମାନଙ୍କୁ କିଛି ମେସେଜ୍ ପ୍ରୋଭାଇଡ଼ କରୁ, social message, eco friendly message provide କରୁ, ଯେଉଁଟାକି ସେମାନଙ୍କୁ ଆହୁରି ଏନକରେଜ୍ କରେ ଆମ ସୋସାଇଟିକୁ ଡେଭଲପମେଣ୍ଟ କରିବାରେ। ଅଲସୋ ତାଙ୍କ ପାଖରୁ ଯେଉଁ ଫିଡ଼ବ୍ୟାକ୍ ଆସେ, ସେଗୁଡ଼ାକ ମଧ୍ୟ ଆମକୁ ଏନକରେଜମେଣ୍ଟ କରେ ଆମର ୱାର୍କକୁ ଆହୁରି ପ୍ୟୁରିଫାଇ କରିବା ପାଇଁ, ଆହୁରି ଡେଭଲପମେଣ୍ଟ କରିବା ପାଇଁ। ସୋ ଧନ୍ୟବାଦ ଦେବି ଟୁରିଜମକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଏଭଳି ଗୋଟେ ପ୍ଲାଟଫର୍ମ ଆମକୁ ଦେଇଥିବାରୁ, ଯେଉଁଠିକି ଆମେ ଆମର ନିଜର ଟ୍ୟାଲେଣ୍ଟକୁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଶୋ କରିପାରୁଛୁ।
देखिए, उड़ीसा में जो एक इस विकसित भारत के मॉडल से लेकर के, किसान के मॉडल से लेकर के और हमारे इस प्रदर्शनी में दिखाए गए हैं अलग अलग हमारे विकास को, और वो अलग है कि हमारी देहात गांव से जुड़ी हुई हमारी संस्कृति से लेकर के और देश के विकास तक की योजनाएं इसमें दिखाई है और उसके माध्यम से लोगों को यहाँ जागरूक भी करने का काम कर रहे हैं। और बाकी से ये अलग इसलिए है कि इसमें हमारे लोकल कलाकार भी इसमें सम्मिलित हैं। यहाँ पर इस कला की कृति को जो इन्होंने सम्मानित किया है, उसके लिए निश्चित रूप से देश के विभिन्न भागों से यहाँ लोग इसको आकर के देख रहे हैं।
और हमारा जो अभी एक भारत श्रेष्ठ भारत के लिए ये एक माध्यम है, तो क्या देख रहे हैं?
नहीं, एक पूरे भारत के विभिन्न विभिन्न अलग अलग प्रदेशों के लोग यहाँ आकर के और इसको देख भी रहे हैं और अलग अलग जगह से आकर के कलाकार अपनी अपनी कला को यहाँ प्रदर्शित कर रहे हैं और उसके माध्यम से हर प्रदेश की, देश के विभिन्न भागों की एक ही जगह पे कलाकृतियाँ आकर के और पूरे देश को एकता के सूत्र में बांधने का काम कर रही है।
ଏହାକୁ ଦେଖିବା ପାଇଁ ପ୍ରତି ସନ୍ଧ୍ୟାରେ ପର୍ଯ୍ୟଟକଙ୍କର ଖୁବ୍ ଗହଳି ହେଉଥିଲା।